ନମସ୍କାର, ମୁଁ ଶୁଭଶ୍ରୀ, ଓଡ଼ିଶା ଏବଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେ ଆମେ ଆସିଛୁ ନବରଙ୍ଗପୁର ବ୍ଲକର ଅଗ୍ନିପୁର ପଞ୍ଚାୟତରେ। ତେବେ ଆସନ୍ତୁ ଦେଖିବା କେଉଁ ମୁଦ୍ଦା ବା କେଉଁ ରଣନୀତି ନେଇ ଏଠାକାର ପ୍ରାର୍ଥୀମାନେ ଆସୁଛନ୍ତି ଭୋଟର୍ସମାନଙ୍କ ପାଖକୁ ଭୋଟ ନେବା ପାଇଁ। ତେବେ ଅଗ୍ନିପୁର ପଞ୍ଚାୟତର ପ୍ରାର୍ଥୀ ଜଣେ ଛିଡ଼ା ହେଇଛନ୍ତି, ଲକ୍ଷୀଚନ୍ଦ୍ର ଭତ୍ରା। ତେବେ ଆସନ୍ତୁ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିନେମା। ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆପଣ ଆମେ ଶୁଣିବାକୁ ପାଇଛୁ ଆପଣଙ୍କ ସ୍ତ୍ରୀ ମଧ୍ୟ ଦୀର୍ଘ 2 ବର୍ଷ ଥିଲେ ସରପଞ୍ଚ ହେଇକି ଥିଲେ। ଏବେ ଆପଣ ସରପଞ୍ଚ ପ୍ରାର୍ଥୀ ପାଇଁ ଛିଡ଼ା ହେଇଛନ୍ତି। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ମୋ ନାଁ ହେଉଛି ଲକ୍ଷୀଚନ୍ଦ୍ର ଭତ୍ରା। ମୁଁ ଅଗ୍ନିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି। ମୋର ବ୍ଲକ ହେଉଛି ନବରଙ୍ଗପୁର ଆଉ ଜିଲ୍ଲା ହେଉଛି ନବରଙ୍ଗପୁର। ଅଗ୍ନିପୁର ପଞ୍ଚାୟତରେ ମୋ ସ୍ତ୍ରୀ ଚନ୍ଦ୍ରମା ଭତ୍ରା 10 ବର୍ଷ ସରପଞ୍ଚରେ ଥିଲେ ଆଉ ବହୁତ ଗୁଡ଼ାଏ କାମ, ଉନ୍ନତିମୂଳକ କାମ ଆମେ କରିସାରିଛୁ। ଆଉ ମୁଁ ମଧ୍ୟ ଏବେ ଯେଉଁ ଅଧୁରା ଥିବା କାମକୁ ପୂର୍ଣ୍ଣ କରିବା ପାଇଁ ଏବେ ଜେଣ୍ଟସ୍ ସିଟ୍ ହେବାରୁ ମୁଁ ନିଜେ ପ୍ରତିଦ୍ୱନ୍ଦିତାରେ ଭାଗ ନେଇଛି। ଆଉ ଲୋକ ମଧ୍ୟ ମୋତେ ବହୁତ ଭଲ ପାଉଛନ୍ତି। ଲୋକ ମୋତେ ରିକ୍ୱେଷ୍ଟ କଲେ ଯେ ଆପଣ ହିଁ ଆମର ସରପଞ୍ଚ ଥିଲେ ଭଲ ହେବ ବୋଇଲାରୁ ମୁଁ ମଧ୍ୟ ଏବେ ସରପଞ୍ଚ ପ୍ରାର୍ଥୀରେ, ବିଜେଡ଼ି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀରେ ଠିଆ ହେଇଛି। ଆଉ ମୋ ଚିହ୍ନ ହେଉଛି ନିଶୁଣି ଚିହ୍ନ। ଆଉ ଏଇ ଆମ ଅଗ୍ନିପୁର ପଞ୍ଚାୟତରେ ଆବାସ ଘର 80% କମ୍ପ୍ଲିଟ୍ ହେଇଛି, ଆଉ ରହିଲା 20%। ସେଇ 20% ଘର କେମିତି ଆଗାମୀ ଦିନରେ ମୁଁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବି ବୋଲି ମୋର ବିଶ୍ୱାସ, ଆଶା ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛି। ପେନସନ୍ ମଧ୍ୟ, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଅଧିକାଂଶ ଲୋକ ପାଇସାରିଛନ୍ତି। ଆଉ ଏବେ ବର୍ତ୍ତମାନ ଏଇ ଅଳ୍ପ ଦିନ ଭିତରେ ବିଧବା ହେଇଥିବା ଲୋକ ପାଇନାହାନ୍ତି, ଇଲେକ୍ସନ୍ ପରେ ସେଇ ଲୋକମାନେ ପାଇପାରିବେ। ଆଉ ବର୍ତ୍ତମାନ ଯେତିକି ଆମର ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛୁ, ଆମ ପଞ୍ଚାୟତରେ ଅଳ୍ପ ଗାଁରେ ଲାଗିନାହିଁ। ଏଇ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍, ଡ୍ରେନ୍, ପାଣି, ପିଇବା ପାଣି ସବୁ ଜିନିଷ କରାହେଇଛି। 80% ସବୁ ଯାକ ହେଇଛି। ବର୍ତ୍ତମାନ ଆଉ 20% ବାକି ଅଛି। ଏଇ 20%ଟା ମୁଁ ନିଜେ ସମ୍ପୂର୍ଣ୍ଣ କରିବି ବୋଲିକିରି ଆଶା ରଖିକିରି ଆମ ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି। ଆଉ ମୁଁ ନିଶ୍ଚୟ ଜୟଯୁକ୍ତ କରିବି। ଲୋକଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ଲୋକ ମୋତେ ଭୋଟ ଦେଇକିରି ଜିତାଇବେ ବୋଲି ମୋର ଆଶା।
ଧନ୍ୟବାଦ ଆଜ୍ଞା। ଏବେ ଆମ ଗହଣରେ ଅଗ୍ନିପୁର ପଞ୍ଚାୟତ ଜଣେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିନେବା। ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଏବେ ଯୋଉ ପଞ୍ଚାୟତ ରାଜ ଇଲେକ୍ସନ ବା ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ବର୍ତ୍ତମାନ ଭୋଟ ଦେବା କଥା ତ ସେଟା ଭୋଟର ଜିନିଷ ହେଉଛି ମଣିଷର, ଆମର ନାଗରିକ ଉପରେ ରହିଲା। ଆମେ ଯାହାକୁ ଇଚ୍ଛା କରିବୁ, ଯିଏକି ସ୍ୱଚ୍ଛ, ଯେମିତି ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନରେ ଯେପରି ଅଛନ୍ତି, ଯିଏ କାମ କରିପାରିବ, କରାଇ ପାରିବ, ସେଭଳିଆ ଲୋକ ଆମେ ବାଛୁଛୁ। ଗଲା 10 ବର୍ଷ ଭିତରେ ପଞ୍ଚାୟତରେ ଯେଉଁ ପ୍ରକାର ଡେଭଲପମେଣ୍ଟ କାମ ହେଇଛି, ନବୀନ ପଟ୍ଟନାୟକ ଯେତେ ଯୋଜନା ଅଛି, ସେ ଡେଭଲପମେଣ୍ଟ କାମ ପୁରା ଆମର ଅଗ୍ନିପୁର ପଞ୍ଚାୟତରେ ଭଲ କାମ ହେଇଛି। ଆହୁରି ଯେଉଁ ଯେଉଁ 10 ବର୍ଷ ଭିତରେ ଯେଉଁଟା ହେଇନାହିଁ, ବର୍ତ୍ତମାନ ତାଙ୍କେ କରିବାକୁ ପଞ୍ଚାୟତରେ ଯେଉଁ ପ୍ରକାର ଡେଭଲପମେଣ୍ଟ କାମ ଯେତିକି ହେବ, ସି ଯେଉଁ ଯେଉଁ ଯୋଜନାର ଯେତେ ଫଣ୍ଡ ଯାକ ହେବ, ଯେଉଁଟା ଅଧା ଅଛି, ସେଇଟା ସମ୍ପୂର୍ଣ୍ଣ କରିବେ। କିନ୍ତୁ ହେଇଛି ନବୀନ ପଟ୍ଟନାୟକ ସମୟରେ ସେଇଟା ବହୁତ କିଛି ଡେଭଲପମେଣ୍ଟ ହେଇଛି, ଲୋକ ଜାଣିଛନ୍ତି। SHG ମା ମଧ୍ୟ ଯେତେ ଡେଭଲପମେଣ୍ଟ ହେଇଛନ୍ତି ତାଙ୍କର ଦ୍ୱାରା, ଏଇ ନବୀନ ପଟ୍ଟନାୟକ ଯେତିକି ସେ ଯୋଜନା ମାଧ୍ୟମରେ, ଏବଂ ଯେଉଁ ଯେଉଁ ପ୍ରକାର ଆମର ବିଜୁ ପକ୍କା ଘର, ଆହୁରି ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଯେତେ ଏବେ ବର୍ତ୍ତମାନ ଆହୁରି ସେ ବିଜୁ ପକ୍କା ଘର, ଟିଣ ଘର, ସ୍ଲାବ୍ ଘର ପାଇଁ ଏବେ ବର୍ତ୍ତମାନ 3000 ଲେଖା ଟଙ୍କା ବର୍ତ୍ତମାନ ଦେଲେ ଘର ଖାଲି ଛଣ ଛପର ଚୂନ ଫୁନ ମାରିବା ପାଇଁ। ଆହୁରି ଆମର ଚାଉଳ କାର୍ଡ଼ରେ, ରେସନ କାର୍ଡ଼ରେ ସେଟା 1000 ଟଙ୍କା ଲେଖା ବର୍ତ୍ତମାନ କୋଭିଡ଼ ପାଇଁ ସେଟା ମିଶା ନବୀନ ପଟ୍ଟନାୟକ ଏବେ ବର୍ତ୍ତମାନ 15 ଦିନ ମାସେ ତଳେ ଦିଆହେଇଛି। ସେସବୁ ଡେଭଲପମେଣ୍ଟ ଲୋକ ଭଲ ଭାବରେ ଭୋଟର ମଧ୍ୟ ଜାଣିଛନ୍ତି, କାହାକୁ ଭୋଟ ଦେଲେ ଯିଏ ଶାସନ କରିପାରିବ ଏବଂ କରାଇ ପାରିବ, ସେଭଳିଆ ଲୋକ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି।
ଧନ୍ୟବାଦ ଆଜ୍ଞା। ଏବେ ଅଗ୍ନିପୁର ପଞ୍ଚାୟତର ଆଉ ଜଣେ ଗ୍ରାମବାସୀ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ପଚାରି ନେବା ତାଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ରହିଛି ଆଗକୁ ଯୋଉ ଆସୁଛି ପଞ୍ଚାୟତ ରାଜ ବା ପଞ୍ଚାୟତ ରାଜ ନିର୍ବାଚନ। ତେବେ ଆସନ୍ତୁ ବୁଝି ନେବା। ନମସ୍କାର ଆଜ୍ଞା।
ହଁ, ନମସ୍କାର ମ୍ୟାଡ଼ାମ। ଅଛି ଯେତିକି ଆମର ବିଜୁ କପିକେ ଯେଉଁ ଯୋଜନା ଅଛି ବିଜେଡ଼ି ସରକାରଙ୍କର, ଠିକ୍ ଠିକ୍ ସମୟରେ ଠିକ୍ ଭାବରେ ଚାଲିଛି। ଆଉ ବନ୍ଧ ପୋଖରୀ ସବୁ ତ ନିର୍ମାଣ ଚାଲିଛି ମ୍ୟାଡ଼ାମ। ଲୋକଚନ୍ଦ୍ର
ଭୋଟ ଦେବେ ବୋଲି ଭାବିଛନ୍ତି ବା କାହାକୁ ସରପଞ୍ଚ ଭାବରେ ଦେଖିବାକୁ ଚାହୁଁଛନ୍ତି ଆପଣ?
ଆଉ 10 ବର୍ଷ ତ ତାଙ୍କ ମିସେସ୍ କରିଛନ୍ତି ମ୍ୟାଡ଼ାମ। ଆଉ ଏଇ 5 ବର୍ଷରେ ଲୋକଚନ୍ଦ୍ର ବୋଥ୍ରାକୁ ଭୋଟ ଦେଲେ ଭଲ ଟିକେ କାମ ହେବ। ସବୁ ବିଷୟରେ ଟିକେ ଜାଣୁଛନ୍ତି।
ଆରେ ଲୋକ ଘର ମିଶା ଦୁଃଖ ସୁଖ ବୁଝୁଛନ୍ତି। NRGSର ସବୁ ଠିକ୍ ସମୟରେ ଚାଲିଛି। ଘର ମିଶା ଯାହା ଇଏ ବିଜୁ ପକ୍କା ଘର ହଉ, ରୋଡ଼ ହଉ, ରାସ୍ତା ହଉ, ପିଇବା ପାଣିର ସମସ୍ୟା ମିଶା ଭଲ ଅଛି। ଆଉ ସେମିତି କିଛି ଅସୁବିଧା ନାହିଁ। ଆମେ ଭାବୁଛୁ ଲକ୍ଷ୍ମୀଚନ୍ଦ୍ର ଭତ୍ରାକୁ ଭୋଟ ଦେଇ ଜୟଯୁକ୍ତ କରିବା ବୋଲି।
ଧନ୍ୟବାଦ ଆଜ୍ଞା। ଅଗ୍ନିପୁର ପଞ୍ଚାୟତର ଆଉ ଜଣେ ଗ୍ରାମବାସୀ ଆମ ନିକଟରେ ଉପସ୍ଥିତ ଅଛନ୍ତି, ତେବେ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିନେବା। ନମସ୍କାର ଆଜ୍ଞା।
ନମସ୍କାର।
କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ହଁ, ଲକିକି ଦେବୁ ଆଜ୍ଞା। ହଁ, ଭଲ କରିଛି ଅଛି ଆଜ୍ଞା।
ସବୁ କାମ।
ସବୁ କାମ କରିଛି ଅଛି।
ପଞ୍ଚାୟତର ଆଉ ଜଣେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ବୁଝିନେବା। ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆମେ ଲକିକୁ ଆଗା 10 ବର୍ଷ ହେଲା ଆମେ ସେ ଭଲ କାମ କରୁଛି, ତାକୁ ଆଗ ଦେବୁ ବୋଲି ଆମେ ଅନୁରୋଧ କରୁଛୁ ତାକୁ।
ତାଙ୍କେ ଭଲ କାମ କରୁଛନ୍ତି?
ଭଲ କାମ କରୁଛନ୍ତି, ବାଟ ଘାଟ ସବୁ ଘର ଦ୍ୱାର ଭଲ କରୁଛନ୍ତି। ତାକୁ ଆଗ କରିବା କାଜେ ଆମେ ଚେଷ୍ଟା କରୁଛୁ, ଆମେ ଗାଁବାସୀ ଯାକ।
ସେ ଲକ୍ଷ୍ମୀଚନ୍ଦ୍ର ଭତ୍ରାଙ୍କୁ ଆପଣ ସରପଞ୍ଚ ହିସାବରେ ଦେଖିବାକୁ ଚାହୁଁଛନ୍ତି?
ହଇ, ତାକୁ ଆଗ ଚାହୁଁଛନ୍ତି ଆମେ ଦେଖିବାକୁ ସବୁ ସମସ୍ତେ ଗାଁ ଯାକର ଲୋକ।
ଧନ୍ୟବାଦ। ତେବେ ଆପଣମାନେ ଦେଖୁଥିଲେ, ଆମେ ଏବେ ଥିଲୁ ନବରଙ୍ଗପୁର ବ୍ଲକର ଅଗ୍ନିପୁର ପଞ୍ଚାୟତର ଗ୍ରାମବାସୀ ନିକଟରେ। ତାଙ୍କେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତେବେ କିଏ ପ୍ରାର୍ଥୀ ହେବ ବା କିଏ ସରପଞ୍ଚ ହେବ, ସେଇଟା ତ ସମୟ କହିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.